ପବିତ୍ର ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ରଥ କାମ ପାଇଁ ଚଳଚଞ୍ଚଳ ରଥଖଳା। ତିନି ରଥର 24ଟି ଚକର ନିର୍ମାଣ କାର୍ଯ୍ୟ ସରିଛି। ତିନି ରଥର ଗୋଟିଏ ଗୋଟିଏ ଅଖର ଦୁଇ ମୁହଁର ଗୋଳେଇ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ସେଭଳି ଚକ ନିର୍ମାଣ ପାଇଁ ତୁମ୍ବ ଅରରେ ପଇ ସଂଯୋଗ ହୋଇ ପଇ ଏବଂ ପଇର ସଂଯୋଗ ସ୍ଥଳ କଳସା କାର୍ଯ୍ୟ ଜାରି ରହିଛି। ତେବେ ତିନି ରଥର ନବମ ଚକର ସିଙ୍ଗଡ଼ା ବାଡ଼ିଆ ପୂର୍ବରୁ ତୁମ୍ବରେ ଅର ସଂଯୋଗ କାର୍ଯ୍ୟ ଚାଲିଛି।
ଜୋରସୋର ଚାଲିଥିଲା, ବର୍ତ୍ତମାନ ବି ଚାଲିଛି। ବର୍ତ୍ତମାନ ଆମର 8ଟି ଚକ ସରିକି ଥୁଆ ହେଲାଣି। 8ଟି ଚକ ସରିବାକୁ ଭଉଁରୀ ଚକ ପୁରା ରେଡ଼ି ହେଇକି ଥୁଆ ହେଇଯାଇଛି, ପଇସା ଫଇସା ତାର ହେଇକି ରେଡ଼ି ହେଇଯାଇଛି।
ସିଙ୍ଗଡ଼ା ବାଡ଼ିଆ ତ ବର୍ତ୍ତମାନ ଆମେ 27ଟା ସିଙ୍ଗଡ଼ା ବାଡ଼େଇକି ମହାରାଣା ସେବକମାନଙ୍କୁ ଯୋଗାଇ ସାରିଛୁ। ଆଉ ଚକ କାର୍ଯ୍ୟ ବି ଆମର ଯେଉଁଟା ଭଉଁରୀ ଯାତ୍ରା ଯେଉଁ ଅଖ ଚକ ସଂଯୋଗ ହେବ, ସିଏ ପୁରା ପ୍ରସ୍ତୁତ ହେଇକି ରହିଅଛି ଏବଂ 18ଟା ପରେ ବି ଚକ ବି ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇସାରିଛି। ଆଉ ଫାଳି ବି ଆମେ ମହାରାଣା ସେବକମାନଙ୍କୁ ଯୋଗାଇ ସାରିଛୁ। ସେମାନେ ଜୋଖା ଅଣାରେ ବି ନିୟୋଜିତ ଅଛନ୍ତି। ମହାରାଣା ସେବକମାନେ ତାଙ୍କ ଜୋଖା ଆଣୁଛନ୍ତି।